ରହିବ, ଆହୁରି ରହିବ। କେହି ଯାଇନାହାନ୍ତି, ସମସ୍ତେ ଅଛନ୍ତି। ତିନିଟା ଯାକ ଦାବି ନେଇକି ଘରକୁ ଯିବେ। ସେ ଭାସି ଯାଉ, ଯାହା ହଉ, ସ୍କୁଲ ଆମେ ରହିଲେ ସ୍କୁଲ ରହିବ, ଆମେ ନାହିଁ ତ ସ୍କୁଲ ନାହିଁ। ତେଣୁ ଆପଣ ଦେଖନ୍ତୁ, ଲକ୍ଷାଧିକ ଶିକ୍ଷକମାନେ ରାଜରାସ୍ତାରେ 4 ଦିନ ରହିଲେଣି। ଆପଣ ଗଣମାଧ୍ୟମ ମାନେ ଆଉ ଟିକେ ତାକୁ ସାର୍ପ କରନ୍ତୁ, ସରକାରଙ୍କ କାନରେ ଟିକେ ଚେତାନ୍ତୁ, ସରକାରଙ୍କ କାନରେ କହନ୍ତୁ ଯେ ଶୀଘ୍ର ଏ କଥା ବୁଝାଯାଉ। ମୁଁ କଟକ ଜିଲ୍ଲା ବଡ଼ମ୍ବା ବ୍ଲକରୁ ଆସିଛି, ରଘୁନାଥ ସେଠୀ।
ଯାଉ, ଆପଣ ସେମାନେ ନିଜର ପ୍ରତିକ୍ରିୟା ରଖିଛନ୍ତି। କାରଣ ଯେବେ ପର୍ଯ୍ୟନ୍ତ ଦାବି ପୂରଣ ନ ହବ, ସେବେ ପର୍ଯ୍ୟନ୍ତ ଏଠାରୁ ଆମର ଗାନ୍ଧୀ ମାର୍ଗରୁ ସେମାନେ କୁଆଡ଼େ ବି ଯିବେ ନାହିଁ। ଏଠି ବସି ରହିବେ, ଦିନ ରାତି ବସି ରହିବେ ଏବଂ ରାତିରେ ମଧ୍ୟ ଯେତେ କାକର ପଡ଼ିଥିଲେ ବି ମଧ୍ୟ ସେମାନେ ଏଠାରେ ବସି ରହିବେ ବୋଲି ନିଜର ଜୋର ଧରିଛନ୍ତି ଏବଂ ନିଜର ଦାବି ରଖିଛନ୍ତି। ଏବଂ ଆହୁରି ଆମ ଶିକ୍ଷକମାନଙ୍କୁ ମଧ୍ୟ ଆମେ ପ୍ରତିକ୍ରିୟା ନେବା। ତ କଣ ସବୁ ତାଙ୍କର ଦାବି ତ ତିନିଟା ରହିଛି ସମସ୍ତଙ୍କର, ଗୋଟିଏ ତିନିଟା ଦାବି ହିଁ ସବୁ ନ ଉଠିବ, ନ ମିଳିବା ପର୍ଯ୍ୟନ୍ତ ସେମାନେ ଯିବେ ନାହିଁ ବୋଲି ଏବଂ ନିଜର ପ୍ରତିକ୍ରିୟା ରଖିଛନ୍ତି। ଏବଂ ଆହୁରି ଅନ୍ୟ ଅନ୍ୟ ଜିଲ୍ଲା ମାନଙ୍କୁ ମଧ୍ୟ ଆମେ ପ୍ରତିକ୍ରିୟା ନେବା। ତ ସେମାନେ ତ ମା ମାନେ ଛୋଟ ଛୋଟ ଛୁଆମାନଙ୍କୁ ମଧ୍ୟ ନେଇକି ଆସିଛନ୍ତି। ତ ଛୁଆମାନଙ୍କୁ ନେଇକି ଏଟା କେମିତି ରହୁଛନ୍ତି ଏବଂ କେତେ କଷ୍ଟ ସହୁଛନ୍ତି?
ସାର୍, ଆମେ ନିଜ ଇଚ୍ଛାରେ ଆସିନି। ଆମେ ଏମିତି ସରକାର ବାଛିଛୁ, ଆମେ ଆମ ଦାଣ୍ଡ ପିଣ୍ଡାରେ ବସିନଥିଲୁ, ସିଏ ଆଣିକି ରାଜରାସ୍ତାରେ ବସେଇ ଦେଲା। ଆମେ ଧନ୍ୟ ହେଇଗଲୁ ସରକାରଙ୍କ ପାଇଁ। ଆମେ ଭୁଲ କରିଛୁ ନବୀନ ସରକାରଙ୍କୁ ଭୋଟ ଦେଇକି। ଆମେ କାନ ଧରୁଛୁ, ଆମର ଭୁଲ ହେଇଛି ନବୀନ ସରକାର ଭଳିଆ ସରକାର ଗଢିକି। ସେଥିପାଇଁ ଆମକୁ, ଆମ ପିଲା ଛୁଆଙ୍କୁ ସମସ୍ତଙ୍କୁ ଆଣିକି ରାଜରାସ୍ତାରେ ବସେଇ ଦେଲେ। ନା ଆମର ପେନସନ ଅଛି, ଯୋଉ ଦରମା ପାଉଛୁ, ନା ଆମେ ଚଳି ପାରୁଛୁ। ଆମେ ଭୋକ ଉପାସରେ ସେଠି ଘରେ କାହିଁ ପଢିବୁ, ଏଇଠି ଆସିକି ପଢିଛୁ।
ଆପଣଙ୍କର ଜିଲ୍ଲା?
ଆମ ଜିଲ୍ଲା ବୌଦ୍ଧ ଜିଲ୍ଲା, ବୌଦ୍ଧ ଜିଲ୍ଲା। ଆମ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଏଇଠୁ ହଟିବୁନି, ଏଇ ରାଜରାସ୍ତାରେ ପଡିକି ରହିବୁ। ଆମ ଡିମାଣ୍ଡ ପୂରଣ ହବ, ତିନିଟା ଯାକ ଦାବି ପୂରଣ ହବ, ତାପରେ ଯାଇକି ଆମେ ଉଠିବୁ। ଯେପର୍ଯ୍ୟନ୍ତ ନ ହେଇଛି, ପିଲା ଛୁଆ ସପରିବାର ଆମେ ଏଇଠି ବସିକି ରହିବୁ।
ସେମାନେ ନିଜର ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ। ପିଲା ଛୁଆଙ୍କୁ ମଧ୍ୟ ଆଣିକି ବସିଛନ୍ତି ଗାନ୍ଧୀ ମାର୍ଗରେ ଏବଂ ନିଜର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସେମାନେ ଆଉ ଉଠିବେ ନାହିଁ। ସେମାନେ ଯେତେ ଦିନ ହଉ ପଛକେ ଏଠାରେ ବସି ରହିବେ ବୋଲି ନିଜର ପ୍ରତିକ୍ରିୟା ରଖିଛନ୍ତି। ଆପଣମାନେ ଦେଖୁଥିଲେ କ୍ୟାମେରାମ୍ୟାନ ଗୁରୁଚରଣ ମୁଣ୍ଡା ଏବଂ ରତନ କୁମାର ପୂର୍ତ୍ତିଙ୍କର ରିପୋର୍ଟ, MN news Odisha.